ଆଜି ଆମର ନୂଆ ଚୁଲି, କାଲି ଯେଉଁ ବନିଆ ହେଇଥିଲା, ଆଜି ନୂଆ ଚୁଲିରେ ରୋଷେଇ ହେଉଛି। ଆଜି ଗୋଟେ ନୂଆ ଆଇଟମ୍ ହେବ। ବର୍ତ୍ତମାନ ନୂଆ ଚୁଲିଟା
ଆଉ ଗୋଟେ କଣ ଆଣିବୁ ଠେକା ଦଉ ବୋର୍ଡକୁ।
ବର୍ତ୍ତମାନ ନୂଆ ଚୁଲିଟା, ଚୁଲିରେ ନିଆଁ ଟିକେ ଭଲସେ ଧରୁନି, ଲିଭି ଯାଉଛି। ଆଜି ଗୋଟେ ନୂଆ ଆଇଟମ୍ ହେବ। ଆସନ୍ତୁ ନୂଆ ଆଇଟମ୍ ଦେଖିବା, କେମିତି କ'ଣ ତାର ବନିଆ ହେଉଛି ଆଉ ବନେଇଲା ପରେ କେମିତି ଟେଷ୍ଟ ହେଉଛି। ଖାଇଲା ପରେ ଆପଣ ଜଣେଇବି। ଆପଣ ଆଗକୁ ଦେଖନ୍ତୁ କେମିତି ଚାଲିଛି, ଦେଖନ୍ତୁ। ନା, ଆମର ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖନ୍ତୁ, ଆଦି କେମିତି ଗେଲ କରି ପକଉଛି ମାଆକୁ ତାର। ଆଜି ଚିକେନଟା ରୋଷେଇ ହେଉଛି, ଆରମ୍ଭ ହେଉଛି। ତେଲ ଫାଷ୍ଟ ପଡ଼ିଲା। ବର୍ତ୍ତମାନ ଫୁଟଣ ଟିକେ ପଡ଼ିଲା। ଆଉ ଏଇଟା କ'ଣ? ପିଆଜ ଟିକେ ପଡ଼ିଲା। ଯେହେତୁ ଆମେ ଚିକେନ୍ ଅଳ୍ପ ଆଣିଛୁ, ତେଣୁକରି ସେଥିପାଇଁ ଆମେ ବର୍ତ୍ତମାନ ପିଆଜ ଟିକେ କଷା ହେବ। ଯେହେତୁ ଶାଶୁ ମାଆକୁ ସାହାଯ୍ୟ କରୁଛନ୍ତି ରାନୀ। ପୁଅର ଗୋଟେ କ'ଣ ସେଠି ଦୂରରେ ଚାଲିଛି ଗୋଟେ ନୁଟୁ ଗୁଟୁ, ଟିକେ ଜୁମ୍ କରି ଦେଖେଇ ଦେଉଛି। ସେ ତାର ଗୋଟେ କ'ଣ ଚାଲିଛି ଗୋଟେ କାମ। ହାଇ କର। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ସେଥିରେ ପଡ଼ୁଛି। ଯେହେତୁ ଆମେ ଚିକେନ୍ କମ୍ ନେଇଛୁ, ତେଣୁକରି ଆପଣ ଚିକେନ୍ ଅନୁସାରେ ମସଲା ସେ ଅନୁସାରେ ପକାଇବେ। ଆଉ ଟିକେ ପାଣି, ଟିକେ ମସଲା ଦେଇଦେବା, ଯେହେତୁ ମସଲା ଟିକେ ତଳେ ବେଲା ଲାଗିଥିଲା। କ'ଣ ଏଇଟା କ'ଣ ପଡ଼ିଛି? ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ଭଲ ଭାବରେ ଟିକେ ମିକ୍ସ କରିଦେବା।
ଲଙ୍କାଗୁଣ୍ଡ, ଏଇ ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଏଇଟା ବର୍ତ୍ତମାନ କ'ଣ ପକେଇଲ ପାଉଚଟା? ଧନିଆ ଗୁଣ୍ଡ ଟିକେ ପଡ଼ିଲା।
ଜିରା ପାଉଡର ଗୋଟେ ପକେଇବୁ।
ବର୍ତ୍ତମାନ ଜିରା ଗୁଣ୍ଡ ଆଉ ଟିକେ ପଡ଼ୁଛି। ପୂର୍ବ ଧନିଆ ଗୁଣ୍ଡ ପଡ଼ିଥିଲା, ଏବେ ଜିରା ଗୁଣ୍ଡ। ଯେହେତୁ ଆମର ମସଲାଟା ଦେଖନ୍ତୁ ଭଲ ଭାବରେ କଷା ହେଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ପଡ଼ୁଛି, ଯେହେତୁ ମସଲାଟା ଆମର କଷଉଛୁ। ବର୍ତ୍ତମାନ ଆମ ଚିକେନ୍ ପଡ଼ିବ। ମସଲା ସହିତ ମିକ୍ସ କରାହେଲା, ତାକୁ ଟିକେ ଭଲ ଭାବରେ କଷା ହେଇଯିବା। ଆଉ ଟିକେ ପାଣି ଟିକେ ଦେଇଦିଅ। ତାକୁ ଭଲ ଭାବରେ କଷେଇ ଦିଅ। ଚୁଲି ଯେହେତୁ ଆମର ଆଜି ନୂଆ ହେଇଛି, ମାନେ ସେ ଜାଳ ଭଲ ଭାବରେ ଜଳୁନି। ବହୁତ କୋସିସ କରୁଛନ୍ତି ରାନୀ ଆମର। ବର୍ତ୍ତମାନ ମସଲା କଷିଆ ହେଉଛି, ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ତା ଭିତରେ ଆମେ ଟିକେ ଯିବା, ଆଦି କ'ଣ କରୁଛି ଦେଖିବା। ବର୍ତ୍ତମାନ ଆଦି କ'ଣ ଚାଲିଛି କାମ? ଖେଳ ଚାଲିଛି ତମର? ସେଇଟା କ'ଣ? ହଁ, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କ ଚାଉଳ। ତୁ ବାଣ୍ଟୁନୁ। ହଁ, କହ।
ସୁର ରାତ ଗଲା ମାଡ଼ି ଚାଲ।
ଇସ୍। ବର୍ତ୍ତମାନ ଆମର ମସଲାଟା ଆସ୍ତେ ଆସ୍ତେ କଷି ଆସିଗଲାଣି, ଦେଖନ୍ତୁ। ତାପରେ ଆଉ ଟିକେ ଆଳୁ ଆମର ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଯେହେତୁ ଆମର ଆଳୁଟା ଏବେ ପଡ଼ିଛି, ବର୍ତ୍ତମାନ ଆଳୁ ସିଝିବା ପାଇଁ ଆମେ ତାକୁ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା, ଆଳୁଟା ସିଝିବା ପାଇଁକା। ଦେଖନ୍ତୁ, ଆମେ ଘୋଡ଼ଣୀ ଖୋଲା ହେଲା, କେମିତି ଫୁଟି ଆସିଲାଣି। ଆଳୁ ଚିକେନ୍ ମିକ୍ସ ଭାବରେ ପୁରା ସିଝି ଆସିଲାଣି। ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, କଷିଆ ଚାଲିଛି। ଭଲ ଭାବରେ ବି କଷେଇ ମିକ୍ସ ହେଇଗଲାଣି। ମସଲାଟା ବି ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଛି, କିନ୍ତୁ ମସଲାରେ କିନ୍ତୁ ଆଳୁ ଦେଖାଯାଉଛି ବହୁତ, ଚିକେନ୍ କମ୍ ଅଛି। ବର୍ତ୍ତମାନ ଆମ ଚିକେନ୍ ମସଲା ପଡ଼ୁଛି। ଭଲ।
ତାକୁ ମିକ୍ସ କରିଦିଅ। ଭଲ ଭାବରେ ତ କଷିଗଲାଣି, ଆଉ ଟିକେ ପାଣି ଫାଣି ଟିକେ ଦେଇଦିଅ। ଭଲ ଭାବରେ ମସଲା କଷିଗଲାଣି। ବର୍ତ୍ତମାନ ଆମର ପାଣି ଦିଆହେବ। ମସଲା କଷି ହେଲା ପରେ ପାଣି ଦିଆହେବ। ଯେତିକି ଆମର ଦରକାର ସେତିକି ଆମେ ପାଣି ଦେବା। ତାପରେ ଘୋଡ଼ଣୀ ଟିକେ ଘୋଡ଼େଇ ଦିଅ, ଆଉ ଗୋଟେ ଫୁଟିଯିବ। ଘୋଡ଼ଣୀ ଟିକେ ଘୋଡ଼େଇ ଦେଲେ ଫୁଟିଗଲା ପରେ ତା ନ୍ୟୁ ଟେଷ୍ଟଟା ଭଲ ଭାବରେ ବାହାରି ପଡ଼ିବ। ଚାଲନ୍ତୁ, ୟା ଭିତରେ ଆଦି କ'ଣ କରୁଛି ଦେଖିବା। ପୁଅ, କ'ଣ କରୁଛୁ ତୁ? କ'ଣ ଏଠି ଖେଳୁଛୁ? ଏ କି ଖେଳ? ପୁଣି କ'ଣ ଡବା ଗୋଟେ ବସିଛି ଆ ଭିତରେ। ହୁଁ, ମାନେ କ'ଣ ରୋଷେଇ ତୋର ଇଏ ଗୋଟେ ରୋଷେଇ? ଆଚ୍ଛା, ସେଠି ମା ରୋଷେଇ କରୁଛି ଚିକେନ୍, ତୋର ଇଏ ଗୋଟେ କ'ଣ ଚାଉଳ ମିଶେଇକି କ'ଣ ବାଲି ନା କ'ଣ ଇଏ? ଓହୋ, ଏଥିରେ ପ୍ୟାକିଂ କରାଯାଉଛି, ରିଲିଫ ଦିଆହବ ବୋଧେ। ହଁ, ଆଚ୍ଛା, ହଉ। ବର୍ତ୍ତମାନ ଆମର ଘୋଡ଼ଣୀଟା ଖୋଲିଦେବା, ଦେଖିବା କେମିତି ହେଇଛି। ଆହା, ଭଲ ଭାବେ ଦେଖନ୍ତୁ ଫୁଟି ଆସିଛି, କଲର୍ଟା ବି ବାହାରି ପଡ଼ିଲାଣି। ଆଳୁଟା ମମି ଟିକେ ଦେଖିଲୁ ହେଇଛି ନା ନାହିଁ? ହଁ, ଆଳୁଟା ବି ହେଇଯାଇଛି, ଯେହେତୁ ଆମେ ଘୋଡ଼େଇ ଦେଇଥିଲେ। ବଢ଼ିଆ ଭାବେ ଦେଖନ୍ତୁ ହେଇଯାଇଛି।
ଡାଲଚିନି ଗୁଣ୍ଡ ପଡ଼ିବ।
ତାପରେ ଟିକେ ଡାଲଚିନି ଗୁଣ୍ଡ ଉପରେ ପକେଇଦେବା। ଜାଳି ପକା, ଜାଳି ପକା,
ଆଉ ଘୋଡ଼ା ଘୋଡ଼ା।
ଭଲ ଭାବରେ ମିକ୍ସ କରିଦିଅ ଟିକେ। ବାସ୍, ତାପରେ ଆମେ ଦେଖିବା କେମିତି ତାର ହେଇଛି, ତା ଟେଷ୍ଟଟା କରିକି ଦେଖିବା। ତା ମା ଗାଧେଇ ଦେଉଛି ତାକୁ। ଦେଖନ୍ତୁ, ବାଲିରେ ଖେଳିକି ଆସିଥିଲା, ଧୂଳି ଧୂସ ହେଇଥିଲା। ଯେହେତୁ ସେ
ଯା।
ଅସନା ହେଇକି ଅଛି, ଭଲ ଭାବରେ ଗାଧେ ସାବୁନରେ ଘଷା ହେଲା ତାକୁ। ବର୍ତ୍ତମାନ ସାନିଟାଇଜର ଭଳିଆ ତାକୁ କରାହେଉଛି।
ପାଣି।
ବାଲ୍ଟିରେ ବସିକି ଗାଧଉଛି। ମୁହଁ ସାବୁନ ଲଗେଇଦବ, ସାବୁନ ଲଗେଇଦିଅ।
ମୋ ହାତରେ ବୋଳେ, ତୋ ହାତରେ ବୋଳେ।
କିନ୍ତୁ ସାବୁନ ଲଗାଉଛ କି ସାବୁନ ଫେଣ ହଉନି ତା ଦେହରେ। ବର୍ତ୍ତମାନ ତାକୁ ଗାଧିଆ ହେଉଛି, ଦେଖନ୍ତୁ। ମୁଣ୍ଡ ଧୋଇବନି କି?
ଏ ମୁହଁ ଧୋ, ମୁହଁ ଧୋ, ମୁହଁ ଧୋ, ମୁହଁ ଧୋ, ମୁହଁ ଧୋ।
ମୁହଁ ଧୋଇଦିଅ ଟିକେ।
ମୁଁ ତୁ ହାତରେ ଧୋ। ଖାଉ
ଆହା,
ଯା। ଏ ଗଲା ଯାରେ ବୋଳିଦେଲା।
ବଢ଼ିଆ ଭାବରେ ଚିକେନଟା ହେଇଯାଇଛି। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ।
ପୁଅ ହାତ ଛାଡ଼ିଦେ, ଭାତ ଗୋଡ଼ିଆ ହେଇଗଲା।
ଆରମ୍ଭ କର।
ପୁଅ, କେମିତି ଚିକେନଟା ଲାଗୁଛି?
ଭଲ ଲାଗୁଛି।
ଆଉ ଆଜି କ'ଣ ହାଏ କଲନି?
କାହିଁକି ବାହାର କରୁଛ?
ହାଏ।
ଭଲ କହୁନୁ।
ହାଏ।
ଚିକେନ୍ ଦେଖା, ଚିକେନ୍ ଦେଖ ବଢ଼ିଆ।
ଚିକେନ୍ ଦେଖ।
ଏମିତି ଏମିତି ଏମିତି। ଏଇଟା କ'ଣ ତରକାରୀ?
ଚିକେନଟା ପୁଅ କିଏ ବନେଇଛନ୍ତି?
ମା।
ତାହେଲେ ମୁହଁ ଖାଇବି।
ସବୁବେଳେ ତ ଆମେ
ଆମେ ଖାଇଲେ ଦେଖ।
ଦେଖିଛୁ,
ଦେଖିଛି ନା।
ପାଣି ଦେ, ପାଣି।
ଯେହେତୁ ଆମ ଖାଇବା ସରିଗଲାଣି, ସିଏ ଆଉ ଭୋକ ସମ୍ଭାଳି ପାରିଲେନି। ରାନୀ ବର୍ତ୍ତମାନ ନିଜେ ପଳେଇ ଆସିଲେ ମଇଦାନରୁ ଖାଇବାକୁ ଧରିକି। ଇଆଡ଼େ କ'ଣ ନେଇଯାଉଛନ୍ତି ଗୋଟେ ଧରିକି। ହଁ,
ଗୋଟେ କମଳାଟା ନେ। ଗୋଟା ଗୋଟା ଆଳୁ।
ହାଏ।
କହ।
ରାଜା ରାନୀ, ରାଜା ରାନୀ ଆଦିତ୍ୟ ଜନ୍ମ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଟାଟା।